ମଞ୍ଚାସୀନ ସଭାପତି ମହୋଦୟ, ବରେଣ୍ୟ ଅତିଥିବୃନ୍ଦ, ମୋର ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଆତିଥ୍ୟ ପ୍ରେମୀ ତଥା ଜଗନ୍ନାଥ ସଂସ୍କୃତି ଭିତରେ ପ୍ରବେଶ ଥିବା ସମସ୍ତ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତି, ଜଗନ୍ନାଥ ସଂସ୍କୃତି ଯେତେ କହିଲେ ମଧ୍ୟ ମନ ଆପଣଙ୍କର ଚାହିଁବ ଆହୁରି କିଛି କୁହନ୍ତୁ। କାହିଁକି ଜନାର୍ଦ୍ଦନଂ ଜଗନ୍ନାଥଂ ଜଗଜାଡ୍ୟ ବିନାଶକಂ ଜାମଦଗ୍ନ ବରଂ ଜ୍ୟୋତି ତଂ ବନ୍ଦେ ଜଳଶାୟିନଂ। ଗୋବିନ୍ଦଂ ଗୋକୁଳାନନ୍ଦଂ ଗୋପାଳଂ ଗୋପୀବଲ୍ଲଭଂ ଗୋବର୍ଦ୍ଧନଂ ଧରଂ ଧୀରଂ ତ୍ୱଂ ବନ୍ଦେ ଗୋମତୀ ପ୍ରିୟಂ। ନାରାୟଣଂ ନିରାକାରଂ ନରବୀରଂ ନରୋତ୍ତମଂ ନୃସିଂହଂ ନାଗନାଥଂ ଚ ତ୍ୱଂ ବନ୍ଦେ ନରକାନ୍ତକಂ। ପୀତାମ୍ବରଂ ପଦ୍ମନାଭଂ ପଦ୍ମାକ୍ଷ ପୁରୁଷୋତ୍ତମଂ ପବିତ୍ରଂ ପରମାନନ୍ଦଂ ତ୍ୱଂ ବନ୍ଦେ ପରମେଶ୍ୱରಂ। ରାଘବଂ ରାମଚନ୍ଦ୍ରଂ ଚ ରାବଣାରି ରମାପତି ରାଜୀବଲୋଚନଂ ରାମଂ ତ୍ୱଂ ବନ୍ଦେ ରଘୁନନ୍ଦନಂ। ମୁରାରୀ ମାଧବଂ ମତ୍ସ୍ୟଂ ମୁକୁନ୍ଦଂ ମୁଷ୍ଟିମର୍ଦ୍ଦନଂ ମୁଞ୍ଜକେଶ ମହାବାହୁ ତ୍ୱଂ ବନ୍ଦେ ମଧୁସୂଦନ। କେଶବଂ କମଳାକାନ୍ତଂ କାମେଶଂ କୌସ୍ତୁଭପ୍ରିୟಂ କୌମୋଦକୀଧରଂ କୃଷ୍ଣଂ ତ୍ୱଂ ବନ୍ଦେ କୌରବାନ୍ତକಂ। ଯିଏ ଜଗନ୍ନାଥ ସିଏ କୃଷ୍ଣ, ଯିଏ କୃଷ୍ଣ ସିଏ ଜଗନ୍ନାଥ। ଜଗତର ନାଥ, ଜଗତକୁ ଆମ ନିଜ ଘର ଆମେ ତୁଲେଇ ପାରୁନେ, ସଚରାଚର ବ୍ରହ୍ମାଣ୍ଡକୁ ଯିଏ ପୁରା ଯେତେବେଳେ ଯାହା ଦରକାର କରିପାରୁଛନ୍ତି, ସିଏ ତାଙ୍କର ଅସ୍ତିତ୍ୱ ଚିନ୍ତା କରନ୍ତୁ କେଉଁ ପ୍ରକାର ସିଏ ହେଇଥିବେ। ତେଣୁ ଜଗନ୍ନାଥ ସଂସ୍କୃତି କଥା ଚିନ୍ତା କରେ, ସିଏ ଯାହା କହିଲେ ଆମର ପଦ୍ମଦାସ, ଆମର ବିଜ୍ଞ ପ୍ରାଜ୍ଞ ଲୋକ, ସିଏ ଯାହା କହିଲେ ଜଗନ୍ନାଥଙ୍କର ଗୁଡ଼ାଏ ଜିନିଷ, ତାକୁ ଆଉ ବଳିକିରି କହିବାର ମୋର କିଛି ସମୟ ଦୃଷ୍ଟିରୁ ମୁଁ କିଛି କହିବିନି। କିନ୍ତୁ ଗୋଟିଏ ଜିନିଷ କହିବି ଯେ ସବୁବେଳେ ଯଦି ଆମେ ଜଗନ୍ନାଥଙ୍କର ଚିନ୍ତା କରିବା, ଚିତା ଚିନ୍ତା ଦ୍ୱୟଂ ମଧ୍ୟେ ଚିନ୍ତା ହେବ ଗରୀୟସୀ, ଚିତା ଦହତି ନିର୍ଜୀବଂ ଚିନ୍ତା ଦହତି ସଜୀବଂ। ସଜୀବ ଲୋକକୁ ଚିନ୍ତା ଆପଣଙ୍କୁ ଦହନ କରିଦେବ। ତେଣୁ ଯେତେବେଳେ ଚିନ୍ତା ଆସୁଛି ମନ ଭିତରେ, ସେତେବେଳେ ଆପଣ ଜଗନ୍ନାଥଙ୍କର ନାଁ ଥରେ ଧରନ୍ତୁ ନା, ଥରେ ଧରିଲେ ଆପଣଙ୍କର କୌଣସି ଚିନ୍ତା ମନ ଭିତରେ ଉଦ୍ରେକ ହେବ ନାହିଁ। ତେଣୁ ସିଏ କହିଲେ ଯେଉଁ ଯାହା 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 କହିଲେ ସେଗୁଡ଼ାକ ଗୁଡ଼ାଏ ଜିନିଷ ମନକୁ ଆନନ୍ଦ ଦେଉଥିଲା। ନୀଳାଦ୍ରୌ ଶଙ୍ଖ ମଧ୍ୟେ ସଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରମଂ ସଂଯୁକ୍ତଂ ତ୍ୟାଗ୍ରଜେନ ଭଦ୍ରାୟଂ ବାମ ଭାଗେ ରଥଚରଣ କୃତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନାଂ ସାରମୀଶಂ ସ୍ୱଜନ ପରିବୃତଂ ବ୍ରହ୍ମଦାନଂ ସ୍ୱରାଜ ଜଗନ୍ନାଥ ସ୍ୱାଧୀନ ପତାକାନି ଭବତୁ। ବାହାନ୍ତିଆରୁ ଉଠି ଯଦି ଆପଣ ଜଗନ୍ନାଥଙ୍କ ନାଁ ଧରୁଛନ୍ତି, ଦିନ ଯାକ ଆପଣଙ୍କର କୌଣସି ଚିନ୍ତା ରହିବ ନାହିଁ। ଥରେ ଜଗନ୍ନାଥଙ୍କ ନାଁ, ଥରେ କୃଷ୍ଣଙ୍କ ନାଁ ଧରିଲେ ଯେତିକି ପାପ କ୍ଷୟ ହୁଏ, ମଣିଷ ତା ଜୀବନ କାଳ ଭିତରେ ସେତିକି ପାପ କରିପାରିବ ନାହିଁ। ମୁଁ କଳାରତ୍ନ ଇଞ୍ଜିନିୟର ପ୍ରଫୁଲ୍ଲ କୁମାର ତ୍ରିପାଠୀ, ନୃତ୍ୟକଳା ବିଶାରଦ ବୋଲି ମୋତେ ଦେଇଛନ୍ତି। ବର୍ଣ୍ଣକୋଷରୁ ମୋତେ କଳାରତ୍ନ ଉପାଧି ମିଳିଲା କାହିଁକି? ଗୋଟିଏ ଗୀତରେ କଳାରତ୍ନ ବୋଲି ମୋତେ ଦେଲେ। ସେ ଯାହା ହଉ, ଜଗନ୍ନାଥଙ୍କର କଥା ଆଜି ପଡ଼ିଛି, ସମୟ ସାପେକ୍ଷରୁ ମୁଁ ଗୁଡ଼ାଏ ଜିନିଷ ଆଉ କହିବି ନାହିଁ। ଆପଣଙ୍କର ସମସ୍ତଙ୍କର ମନକୁ ଆନନ୍ଦ କରିବା ପାଇଁ ସିଏ ଯାହା କହିଲେ, ଆମର ପଦ୍ମଦାସ ଗୁଡ଼ାଏ ଜିନିଷ କହିଲେ, ଆମେ ସେ ଜିନିଷକୁ ଆଖି ଆଗରେ ରଖି, ମନ ଭିତରେ ରଖିକିରି, ଏ ଯେଉଁ ସ୍ୟାଟେଲାଇଟ୍ ଫିଟ୍ ହେଇଛି ଏଇଠି ଆମର, ସେଗୁଡ଼ାକ ଯଦି ସେଇଠି ରହିଗଲା, ଆପଣଙ୍କ ମନରେ କେବେ ଦୁଃଖ ହେବ।